ହିନ୍ଦୁ ଧର୍ମ ଅନୁସାରେ ଅକ୍ଷୟ ତୃତୀୟା ଦିନ ଧନ ପ୍ରାପ୍ତି ଏବଂ ତାହା ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ ସବୁଠୁ ଭଲ ଦିନ ମାନାଯାଇଅଛି। ଏହି ବର୍ଷ ବୈଶାଖ ମାସରେ ଅକ୍ଷୟ ତୃତୀୟା 7 ମେ 2019କୁ ପାଳିତ ହେବ। ଏହା ସହିତ ଆପଣ ଏହି ଦିନ କିଛି ସରଳ ଉପାୟ କରିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ତ ସମସ୍ୟାକୁ ଶେଷ କରିବାରେ ସଫଳ ହୋଇପାରିବେ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ପୂଜା କରିବା ଶାସ୍ତ୍ର ଅନୁଯାୟୀ ବହୁତ ଲାଭକାରୀ ଅଟେ। ତେବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ସବୁ ଉପାୟ କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଉପରେ ସୁହାଗ ସମ୍ବନ୍ଧିତ ଜିନିଷ ଅର୍ପଣ କରିବା ଆବଶ୍ୟକ। ଏହାଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ସ୍ୱାମୀଙ୍କୁ ଦୀର୍ଘାୟୁ ବରଦାନ ମଧ୍ୟ ମିଳିଥାଏ। ଦ୍ୱିତୀୟରେ, ଅକ୍ଷୟ ତୃତୀୟା ଦିନ ଘରର ମନ୍ଦିରରେ ମା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ପାଖରେ 11ଟି ଗୋମତୀ ଚକ୍ର ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ତୃତୀୟରେ, ଏହି ବିଶେଷ ଦିନରେ ମା ଲକ୍ଷ୍ମୀଙ୍କ ଚାନ୍ଦିର ଚରଣ ପାଦୁକା ଆଣିକରି ଘରର ମନ୍ଦିରରେ ରଖନ୍ତୁ। ଏହାଦ୍ୱାରା ସର୍ବଦା ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଚତୁର୍ଥରେ, ଅକ୍ଷୟ ତୃତୀୟାର ଏହି ବିଶେଷ ଦିନରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରିବା ସବୁଠୁ ଅଧିକ ଶୁଭ ମାନାଯାଏ। ଏଥିପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ଭର୍ତ୍ତି କରି ଭଗବାନ ବିଷ୍ଣୁଙ୍କର ଅଭିଷେକ କରନ୍ତୁ। ସାଥିରେ କ୍ଷୀର ଦହି ମଧ୍ୟ ଅର୍ପଣ କରନ୍ତୁ। ପଞ୍ଚମରେ, ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ ପାଇଁ ସବୁଠୁ ଭଲ ଦିନ ମାନାଯାଏ। ଏହି ଦିନ ଦାନ କରିବା ଦ୍ୱାରା କଷ୍ଟର ନିବାରଣ ହୋଇଥାଏ। ଏଥିପାଇଁ ଗରିବଙ୍କୁ ଦାନ କରିବାକୁ ଭୁଲନ୍ତୁ ନାହିଁ। ଷଷ୍ଠରେ, ଏହି ଶୁଭ ଦିନରେ ମା ଲକ୍ଷ୍ମୀଙ୍କୁ ଚାଉଳର କ୍ଷୀରି ବନାଇ ଭୋଗ ଲଗାନ୍ତୁ। ସାଥିରେ ପ୍ରସାଦ ରୂପରେ କ୍ଷୀରି ବାଟନ୍ତୁ ଏବଂ ନିଜେ ବି ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ଉନ୍ନତି ହେବ। ସପ୍ତମରେ, ମା ଲକ୍ଷ୍ମୀଙ୍କ ଶ୍ରୀଯନ୍ତ୍ର ଘରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଏବଂ ଆପଣଙ୍କ ସମସ୍ତ କଷ୍ଟ ଓ ରୋଗ ଧୀରେ ଧୀରେ ଶେଷ ହୋଇଯିବ। ଅଷ୍ଟମରେ, ଏହି ବିଶେଷ ଦିନରେ ଲକ୍ଷ୍ମୀ ଶ୍ରୀଯନ୍ତ୍ର ଉପରେ କଞ୍ଚା କ୍ଷୀର ଏବଂ ଟଙ୍କା ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କ କୃପା ବନି ରହିବା ପାଇଁ ଆଶୀର୍ବାଦ ମାଗନ୍ତୁ। ନବମରେ, ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ଶ୍ରୀଯନ୍ତ୍ରକୁ ନିଜ ପୂଜା ସ୍ଥାନରୁ ଉଠାଇ ନିଜ ଆଲମାରିରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ସର୍ବଦା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଦଶମ ଓ ଶେଷରେ, ଆପଣ ଏହି ଦିନ ଶ୍ରୀଯନ୍ତ୍ର ସହ ସହ ପଦ୍ମ ଫୁଲର ମାଳ ମଧ୍ୟ ରଖିପାରିବେ। ଏମିତି କରିବା ଦ୍ୱାରା କୁଣ୍ଡଳୀରେ ଧନର ସ୍ଥାନ ମଜବୁତ ହେବ ଏବଂ ଆର୍ଥିକ ସମସ୍ୟା କେବେ ବି କଷ୍ଟ ଦେବନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବୈଶାଖ ମାସ ଅକ୍ଷୟ ତୃତୀୟାରେ କରନ୍ତୁ ଏହି ଛୋଟିଆ ଉପାୟ, କେବେ ବି ହେବନି ଧନର ଅଭାବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।